ଭାରତ ବାଂଲାଦେଶ ମଧ୍ୟରେ ବଢୁଛି ତିକ୍ତତା। ବାଂଲାଦେଶରେ ହିନ୍ଦୁ ଯୁବକଙ୍କୁ ବର୍ବର ହତ୍ୟା ପରେ ତେଜୁଛି ବିବାଦ। ହିନ୍ଦୁ ଯୁବକ ଦୀପୁ ଚନ୍ଦ୍ର ଦାସଙ୍କର ହତ୍ୟାକୁ ନେଇ ସୃଷ୍ଟି ହୋଇଥିବା ତିକ୍ତତା ଏବେ ଚରମ ପର୍ଯ୍ୟାୟରେ ପହଞ୍ଚିଛି। ଭାରତର ବିଭିନ୍ନ ସ୍ଥାନରେ ଥିବା ବାଂଲାଦେଶ ହାଇ କମିଶନ କାର୍ଯ୍ୟାଳୟ ଆଗରେ ସଂଖ୍ୟାଲଘୁଙ୍କ ସୁରକ୍ଷା ଦାବିରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତେବେ ବାଂଲାଦେଶରେ ସଂଖ୍ୟାଲଘୁ ହିନ୍ଦୁଙ୍କର ସୁରକ୍ଷା ଓ ଦୀପୁ ଚନ୍ଦ୍ର ଦାସଙ୍କ ହତ୍ୟାକାରୀଙ୍କୁ ଗିରଫ ପାଇଁ ଦାବି କରାଯାଇଛି। ତେବେ ବାଂଲାଦେଶର ଛାତ୍ର ନେତା ସରିଫ ଉସ୍ମାନ ହାଦିଙ୍କ ହତ୍ୟା ପରଠାରୁ ଦୁଇ ଦେଶ ମଧ୍ୟରେ ବିବାଦ ତେଜିବାରେ ଲାଗିଛି। ହାଦି ସମର୍ଥକଙ୍କ ଜଣେ ହିନ୍ଦୁ ଯୁବକ ଦୀପୁଚନ୍ଦ୍ର ଦାସଙ୍କୁ ହତ୍ୟା କରିବା ସହ ସଂଖ୍ୟାଲଘୁ ହିନ୍ଦୁଙ୍କ ଉପରେ ଅତ୍ୟାଚାର କରିଥିଲେ। ସଂଖ୍ୟାଲଘୁ ହିନ୍ଦୁଙ୍କ ସୁରକ୍ଷା ପ୍ରତି ବାଂଲାଦେଶ ସରକାରଙ୍କ ଉଦାସୀନତା ପ୍ରତିବାଦରେ ଭାରତରେ ପ୍ରଦର୍ଶନ ତେଜିବାରେ ଲାଗିଛି, ଯାହା ଦୁଇ ଦେଶ ମଧ୍ୟରେ କୂଟନୈତିକ ସମ୍ପର୍କକୁ ମଧ୍ୟ ବିଗାଡ଼ିବାରେ ଲାଗିଛି। ସୁରକ୍ଷା ଦୃଷ୍ଟିରୁ ଭାରତ ସରକାର ବାଂଲାଦେଶରେ ଥିବା ଭିସା ଆବେଦନ କେନ୍ଦ୍ର ବନ୍ଦ କରିବା ପରେ ବାଂଲାଦେଶ ମଧ୍ୟ ଭାରତରେ ଥିବା ଭିସା ଆବେଦନ କେନ୍ଦ୍ର ବନ୍ଦ ରଖିଛି। ସେପଟେ ବାଂଲାଦେଶ ହାଇ କମିଶନରଙ୍କୁ ସମନ ଜାରି କଲା ଭାରତ। ବାଂଲାଦେଶରେ ସଂଖ୍ୟାଲଘୁ ହିନ୍ଦୁଙ୍କ ଉପରେ ହେଉଥିବା ଲଗାତାର ଆକ୍ରମଣ ଏବଂ ସୁରକ୍ଷା ଜନିତ ସମସ୍ୟାକୁ ନେଇ ଭାରତର ବୈଦେଶିକ ମନ୍ତ୍ରାଳୟ ବାଂଲାଦେଶର ହାଇ କମିଶନରଙ୍କୁ ସମନ କରିଛି। ତେବେ ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ସଞ୍ଜୀବ ମହାପାତ୍ର, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ବର୍ତ୍ତମାନ ସାର୍, ଯେଉଁ ଭିଜୁଆଲ ପ୍ରାୟତଃ ସୋସିଆଲ ମିଡିଆରେ ଭାଇରାଲ ହେଉଛି, କିଭଳି ଭାବରେ ଜଣେ ହିନ୍ଦୁକୁ ଅତି ଅମାନୁଷିକ ଭାବରେ ହତ୍ୟା କରାଯାଇଛି, ସେ ଭିଜୁଆଲ ସାମ୍ନାକୁ ଆସିବା ପରେ ଏବେ ଭାରତରେ ତ ବାଂଲାଦେଶ ପାଇଁ ବିକ୍ଷୋଭ ପ୍ରଦର୍ଶନ ଦେଖିବାକୁ ମିଳୁଛି, କିନ୍ତୁ ଏହାରି ଭିତରେ ଦୁଇ ଦେଶ ମଧ୍ୟରେ ଯେଉଁ ତିକ୍ତତା ଥିଲା ତାହା ଆଉ ଗୋଟେ ପାଦ ଆଗକୁ ବଢ଼ିଛି। କିନ୍ତୁ ବର୍ତ୍ତମାନ ସମୟରେ ସାର୍, ଆପଣଙ୍କ ସହିତ ଆଲୋଚନା କରିବାକୁ ଚାହିଁବି, ପ୍ରକୃତରେ ପ୍ରମୁଖ କାରଣ ଆପଣଙ୍କ ମତରେ କ'ଣ, ଯେଉଁଥିପାଇଁ ତିକ୍ତତା ଏବେ ଏତେ ମାତ୍ରାରେ ବଢ଼ିଗଲାଣି?
ଦେଖନ୍ତୁ, ଏଇ ଯୋଉ ଘଟଣା ଆମେ ବର୍ତ୍ତମାନ ଡିସ୍କସନ କରୁଛେ, ଏଇ ଦୀପୁ ଚନ୍ଦ୍ର ଦାସ ଏବଂ ଯୋଉ ଭଳିଆ ଭାବରେ ଅମାନୁଷିକ ଭାବରେ ତାକୁ ମାରି ଦିଆଗଲା ଏବଂ ମବ୍ ଦ୍ୱାରା, ହି ୱାଜ ମାନେ ଯାହା କହୁଛନ୍ତି ମବ୍ ଲିଞ୍ଚିଂ, ମବ୍ ତାକୁ ମାରିଦେଲେ। ମାରିଦେଲା ପରେ ତାର ଡେଡ୍ ବଡିକୁ ପୁଣି ଥରେ ଝୁଲେଇ ଦିଆଗଲା ଗୋଟେ ଗଛରୁ ଏବଂ ତାପରେ ସେ ଡେଡ୍ ବଡିକୁ ଫାଶୀ ଦେବା ପରେ ପୁଣି ଥରେ ତାକୁ ଆଣିକିରି ଜଳେଇ ଦିଆଗଲା। ଏଇଟା ହଉଛି ଗୋଟେ ଘଟଣା ଯୋଉଟା କି ଟ୍ରିଗର କରିଛି ଗୋଟେ ମାସ୍ ପ୍ରୋଟେଷ୍ଟ। ଆଉ ବର୍ତ୍ତମାନ ଯାହା ଜଣାପଡୁଛି, ଭାରତ ଆଉ ବାଂଲାଦେଶ ଭିତରେ ସମ୍ପର୍କ ଅତି ତିକ୍ତ ହେଇଯାଇଛି। ଏଇ ଭିତରେ ଭାରତ ବାଂଲାଦେଶର ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ନେଇ ବାଂଲାଦେଶର ଆମ୍ବାସେଡରକୁ ସମନ କରିବା ଏବଂ ତାର ପାଲଟା ଜବାବ ଦେଇକରି ବାଂଲାଦେଶ ମଧ୍ୟ ଢାକାରେ ଥିବା ଭାରତୀୟ ରାଷ୍ଟ୍ରଦୂତଙ୍କୁ ସମନ କରିବା, ଏଇ ସବୁ ଜିନିଷ। ଆଉ ଯଦି ଆପଣ ଆଉ ଯୋଉ ଘଟଣା ଯୋଡ଼ିଦେବେ, ମାସେ ତଳେ ଶେଖ ହସିନାଙ୍କୁ ତାଙ୍କର ଆବସେନ୍ସରେ କୋର୍ଟରେ ବିଚାର କରିକିରି ଯୋଉ ଦଣ୍ଡ ଦିଆହେଇଥିଲା, ମୃତ୍ୟୁଦଣ୍ଡ, ସେ ସବୁ ଜିନିଷ ଏବଂ ବାଂଲାଦେଶ ତରଫରୁ ଯୋଉ ଇଣ୍ଟରପୋଲରେ ନୋଟିସ ଏବଂ ଭାରତକୁ ଫର୍ମାଲି ଯୋଉ ଚିଠି ଦିଆହେଇଥିଲା ଯେ ତମେ ବର୍ତ୍ତମାନ ପ୍ରତ୍ୟାର୍ପଣ କର ଶେଖ ହସିନାଙ୍କୁ, ଆପଣ ଏଇ ମାସେ ଭିତରର ସବୁ ଘଟଣାକୁ ଯଦି ପର୍ଯ୍ୟାଲୋଚନା କରିବେ, ତାହେଲେ ମୁଁ କହିବି ଏସବୁ ଗୋଟେ ଗୋଟେ ଟ୍ରିଗର। କିନ୍ତୁ ଯୋଉ ମୁଖ୍ୟ ଜିନିଷ ଯୋଉଟା ଘଟିଛି, ଭାରତ ଆଉ ବାଂଲାଦେଶ ଭିତରେ ଏଇ ଯୋଉ ସମ୍ପର୍କର ଅବନତି ଘଟିଛି, ଏଇଟା ଘଟିଲାଣି ବର୍ଷେ ତଳୁ, ଯେତେବେଳୁ ଶେଖ ହସିନାଙ୍କର ଶାସନ ସେଠାର ପଦଚ୍ୟୁତ ହେଲା ପରେ ସେଠାର ସୋ କଲ୍ଡ ଷ୍ଟୁଡେଣ୍ଟ ମାନଙ୍କର ଅପରାଇଜିଂ ହବା ଏବଂ ସେଠି ବିଦେଶୀ ଶକ୍ତି ବା କୌଣସି ଯାହାକୁ କୁହାଯାଉଛି, ବର୍ତ୍ତମାନ ସନ୍ଦେହ କରାଯାଉଛି ଏବଂ ଏଇଟା ଅନେକ ମାତ୍ରାରେ ସତ ମଧ୍ୟ, ଆଇଏସ୍ଆଇ ଏବଂ ଆମେରିକାନ ଡିପ୍ ଷ୍ଟେଟ୍ ବା ପଇସା ସେମାନେ ଦେଇଛନ୍ତି କିମ୍ବା ଚାଇନା, ଯାହା ଫଳରେ କି ଏଭଳି ଷ୍ଟୁଡେଣ୍ଟ ଅପରାଇଜିଂ କରି ଶେଖ ହସିନା, ଯିଏକି ଜଣେ ଭାରତର ସମର୍ଥକ ଥିଲେ ବା ତାଙ୍କର ଆୱାମୀ ଲିଗ ଭାରତ ସହିତ ଭଲ ସମ୍ପର୍କ ରକ୍ଷା କରୁଥିଲା, ତାଙ୍କୁ ପଦରୁ ହଟେଇକିରି ମହମ୍ମଦ ୟୁନୁସକୁ ସେଠାରେ ରାଷ୍ଟ୍ରପତି ବା ରାଷ୍ଟ୍ର ମୁଖ୍ୟ ଭାବରେ ଅବସ୍ଥାପିତ କରାଗଲା। ଦେଖନ୍ତୁ, ସେ ରାଷ୍ଟ୍ରପତି ନୁହନ୍ତି ବା ରାଷ୍ଟ୍ର ମୁଖ୍ୟ ନୁହନ୍ତି, ସେ ହେଉଛନ୍ତି ମୁଖ୍ୟ ଉପଦେଷ୍ଟା। ବୋଧହୁଏ ପୃଥିବୀରେ ଏଭଳି ଗୋଟେ ଡେଜିଗ୍ନେସନ ଅନ୍ୟ କୌଣସି ଦେଶରେ ଥିବ, ତା ଅନ୍ତତଃ ମୋର ନଜରରେ ନାହିଁ। ସେ ହେଉଛନ୍ତି ଦେଶର ସର୍ବେସର୍ବା, କିନ୍ତୁ ତାଙ୍କର ଡେଜିଗ୍ନେସନ ହେଉଛି ଚିଫ ଆଡଭାଇଜର। ତେବେ ସେ ଯାହା ହଉନା କାହିଁକି, ମୁଖ୍ୟ ଜିନିଷ ହେଲା ତାଙ୍କ ପ୍ରତି ଜୋ ବାଇଡେନ ସରକାର ଯେତେବେଳେ ଥିଲେ ଆମେରିକାରେ, ତାଙ୍କର ପ୍ରଚ୍ଛନ୍ନ ଆଶୀର୍ବାଦ ରହିଥିଲା ଏବଂ ତାଙ୍କରି ବଳ ଏବଂ ତାଙ୍କରି ଅର୍ଥ ବା ତାଙ୍କରି ସହଯୋଗ ଯୋଗୁଁ, ସମର୍ଥନ ଯୋଗୁଁ ସିଏ ବର୍ତ୍ତମାନ ଶେଖ ହସିନାଙ୍କୁ ପଦଚ୍ୟୁତ କଲେ ଏବଂ ପାକିସ୍ତାନର, ବର୍ତ୍ତମାନ ବାଂଲାଦେଶର ସର୍ବେସର୍ବା ହେଲେ। ତା ପରଠୁ ଆପଣ ଦେଖିଲେ ଜୋ ବାଇଡେନଙ୍କର ସରକାର ବଦଳିଗଲା। ଜୋ ବାଇଡେନଙ୍କ ପରେ ବର୍ତ୍ତମାନ ଟ୍ରମ୍ପ ଆସିଲେ। ଟ୍ରମ୍ପଙ୍କର ଆଭିମୁଖ୍ୟ ମାନେ ମହମ୍ମଦ ୟୁନୁସଙ୍କ ପ୍ରତି ଅତି ନ୍ୟୁଟ୍ରାଲ ବା ସେମିତି ଭଲ ନୁହେଁ। କିନ୍ତୁ ଏ ଭିତରେ କଣ ହେଲା, ଟ୍ରମ୍ପଙ୍କର ପାକିସ୍ତାନ ସହିତ ଏବଂ ଅସୀମ ମୁନିର ତଥା ଶାହବାଜ ଶରୀଫଙ୍କ ସହିତ ସମ୍ପର୍କ ବଢିବାରେ ଲାଗିଲା। ଯେତେବେଳେ ପାକିସ୍ତାନ ସହିତ ସମ୍ପର୍କ ବଢିବାରେ ଲାଗିଲା, ପାକିସ୍ତାନ ବର୍ତ୍ତମାନ ଭାବିଲା ଯେ ବାଂଲାଦେଶ ହେଉଛି ଆମର ଗୋଟେ ନ୍ୟାଚୁରାଲ ଆଲାଇ। ତେଣୁ ପାକିସ୍ତାନ ଆଉ ବାଂଲାଦେଶ ପ୍ରକାରାନ୍ତରେ ନିଜର ସହଯୋଗକୁ ବଢେଇବା ଆରମ୍ଭ କଲେ। ଏବଂ ଏଇ 7-8 ମାସ ଭିତରେ ଆପଣ ଦେଖିବେ ଯେ ପାକିସ୍ତାନରୁ ଅନେକ ସାମରିକ ଅଧିକାରୀ ବାଂଲାଦେଶ ଆସିଛନ୍ତି। ବାଂଲାଦେଶ ତରଫରୁ ନୂଆ ସାମରିକ କୋଅପରେସନ।
ର ମଧ୍ୟ ଚୁକ୍ତି କରାଯାଇଛି ଏବଂ ଭିସା ଫ୍ରି, ଉଭୟଙ୍କ ଦେଶ ଭିତରେ ଭିସା ଅନ୍ ଆରାଇଭାଲ, ଅନେକ ପ୍ରକାର କୋଅପରେସନ ଟ୍ରିଟି ସାଇନ୍ କରାଯାଇଛି। ବର୍ତ୍ତମାନ ପାକିସ୍ତାନର ଗୋଟେ ନୂଆ ଚିନ୍ତାଧାରା ଯେ ଯୋଉ 1971 ମସିହାରେ ସେମାନେ ଯୋଉଭଳି ଅତ୍ୟାଚାର କରିଥିଲେ, ଯାହାଫଳରେ କି ତାଙ୍କର ବାଂଲା ଭାଇମାନେ ତାଙ୍କଠାରୁ ଅଲଗା ହେଇଯାଇଥିଲେ, ବର୍ତ୍ତମାନ ସେମାନେ ଗୋଟେ ନବଜାଗରଣରେ ଆସିଛନ୍ତି ଏବଂ ସେମାନେ ବର୍ତ୍ତମାନ ପୁଣି ଥରେ
ଆପଣ ପୁରା ଆନାଲିସିସ୍ କରୁଛନ୍ତି କିଭଳି ଭାବରେ ପାକିସ୍ତାନର ଗୋଟେ ନବଜାଗରଣ ଏବେ ଉତ୍ପନ୍ନ ହୋଇଛି। କିନ୍ତୁ ବର୍ତ୍ତମାନ ସ୍ଥିତି ଦେଖନ୍ତୁ ଏମିତି ହେଲାଣି ଯେ ଭାରତ ସମେତ ଆପଣ ଓଡ଼ିଶାରେ ମଧ୍ୟ ଦେଖନ୍ତୁ, ଯେଉଁମାନେ ବାଂଲାଦେଶୀ ରହିଛନ୍ତି ସେମାନଙ୍କୁ ତଡ଼ିବା ପାଇଁ ଲୋକ ଏକ ପ୍ରକାର ଆଇନକୁ ହାତକୁ ନେବାକୁ ମଧ୍ୟ ପଛଉନାହାନ୍ତି। ସେପଟେ ଯେଉଁମାନେ ସଂଖ୍ୟାଲଘୁ ରହିଛନ୍ତି ବାଂଲାଦେଶରେ, ତାଙ୍କ ଉପରେ ଏମିତି ଲଗାତାର ଆକ୍ରମଣ ଯେତେବେଳେ ହେଉଛି, ଏ ତିକ୍ତତା ଏତେ ମାତ୍ରାରେ ଆଗକୁ ବଢ଼ିଲାଣି, ପରବର୍ତ୍ତୀ ସମୟରେ ଏ ଚିତ୍ର କେଉଁ ଆଡ଼କୁ ଯିବ ବୋଲି ଆପଣ ଭାବୁଛନ୍ତି ସାର୍?
ଦେଖ, ଇଏ ନିଶ୍ଚିତ କଥା, ଆପଣ ଯାହା କହିଛନ୍ତି, ତିକ୍ତତା ବଢ଼ିଲାଣି। ଏଇ କାଲି ଆମେ ଦେଖିଥିଲେ ଆମର ଏଇ ମୁଁ ଏଇ ଅଞ୍ଚଳରେ ରହୁଥିବା ଏଇ ଏମ୍ସ ପାଖରେ ମଧ୍ୟ ଗଣ୍ଡଗୋଳ ହେଇଥିଲା ଏବଂ ପୋଲିସ ଆସିଥିଲେ ବହୁତ। ଏଠି ଅନେକ ବାଂଲାଦେଶୀ ଅଛନ୍ତି। ଆମ ଓଡ଼ିଶାରେ ମଧ୍ୟ ଆମେ ଦେଖୁଛେ ଅନେକ ବାଂଲାଦେଶୀ ଅଛନ୍ତି, ଯେଉଁମାନେ କି ଅବୈଧ ନାଗରିକ, ନାଗରିକ ତ ଭାରତର ନୁହନ୍ତି, ଅବୈଧ ଭାବରେ ବାଂଲାଦେଶରେ ରହିଛନ୍ତି। ରାସନ କାର୍ଡ, ଏପରିକି ଆଧାର କାର୍ଡ, ଏପରିକି ଭୋଟର କାର୍ଡ ମଧ୍ୟ ତାଙ୍କ ପାଖରେ ଅଛି। ତେବେ ସେଇଟା ଆଉ ଗୋଟେ ପଏଣ୍ଟ। ପ୍ରଶ୍ନ ହେଉଛି, ବର୍ତ୍ତମାନ ବାଂଲାଦେଶରେ ବର୍ତ୍ତମାନର ୟୁନୁସ ସରକାର ପାକିସ୍ତାନର ପ୍ରରୋଚନା ଏବଂ ଆଇଏସ୍ଆଇର ସମର୍ଥନରେ ହିନ୍ଦୁମାନଙ୍କ ପ୍ରତି ଯୋଉ ଭଳିଆ ଅନୈତିକ ଆଚରଣ କରୁଛନ୍ତି ବା ମାଇନରିଟିଙ୍କ ପ୍ରତି ଯୋଉ ଅତ୍ୟାଚାର କରୁଛନ୍ତି, ସେଇଟା ଭାରତରେ ଦେଖିବାକୁ ମିଳୁଛି। ଭାରତର ବର୍ତ୍ତମାନର ସରକାରଙ୍କର ଯାହା ଆଭିମୁଖ୍ୟ, କିନ୍ତୁ ଏଥିରେ ମଧ୍ୟ ଆମ ସରକାରରେ ମଧ୍ୟ ଅନେକ ଏଭଳି ତତ୍ତ୍ୱ ରହିଛନ୍ତି, ଯୋଉମାନେ କି ଯଦି ସାମାନ୍ୟ ଆକ୍ରମଣ ହେଲା ହିନ୍ଦୁମାନଙ୍କ ଉପରେ ବାଂଲାଦେଶରେ, ତାହେଲେ ଆମେ ମଧ୍ୟ ଏମାନଙ୍କ ଭିତରେ ରହିଛନ୍ତି ଯୋଉମାନେ କି ଭାବନ୍ତି ଯେ ମୁସଲମାନଙ୍କୁ ମଧ୍ୟ ସିମିଲାର ଆକ୍ରମଣ କରାଯାଉ। ଏବଂ ଏଥିରେ ମୁଁ ସେଥିରେ ସେମାନଙ୍କୁ ଦୋଷ ଦେବିନି ବା ଏଥିରେ ଆକ୍ରୋଶର ମୋର ନିଜର ବ୍ୟକ୍ତିଗତ ଆକ୍ରୋଶ ନାହିଁ। କିନ୍ତୁ କଥା ହେଲା ଯେ ଯଦି ଲାର୍ଜ ସ୍କେଲରେ ବାଂଲାଦେଶରେ ହିନ୍ଦୁମାନଙ୍କୁ ଏଭଳି ଅତ୍ୟାଚାରିତ କରାଯାଉଛି, ତାହେଲେ ଭାରତରେ ତାଙ୍କ ବିରୁଦ୍ଧରେ ଗୋଟେ ଆକ୍ରୋଶ ଉତ୍ପନ୍ନ ହେବା ନିହାତି
ବର୍ତ୍ତମାନ ଭାରତର କୂଟନୈତିକ ସ୍ତରରେ ଆଭିମୁଖ୍ୟ କଣ ରହିବ ବୋଲି ଆପଣ ଭାବୁଛନ୍ତି, ଯେତେବେଳେ ତିକ୍ତତା ଏତେ ମାତ୍ରାରେ ଆଗକୁ ବଢିଲାଣି?
ଦେଖନ୍ତୁ, ଏଇଟା ବର୍ତ୍ତମାନ ଅବସ୍ଥାରେ କଳ୍ପନା କରିହେବା ସହଜ ନୁହେଁ। ହୁଏତ କେତେକ ଇନପୁଟ୍ସ ମିଳୁଛି ଯେ ଭାରତ ଗୋଟେ ପ୍ରକାର କାଇନେଟିକ୍ ଆକ୍ସନ କରିବ, କିନ୍ତୁ ମୁଁ ଗୋଟେ ବ୍ୟକ୍ତିଗତ ସାମରିକ କର୍ମଚାରୀ ହିସାବରେ ଭାବୁନି ଯେ ଏଭଳି ଅବସ୍ଥାରେ ଭାରତ ଗୋଟେ ସାମରିକ କାର୍ଯ୍ୟକଳାପ କିଛି କରିବ। ଏଠି ବର୍ତ୍ତମାନ ଅର୍ଥନୈତିକ, ଭାରତ ବର୍ତ୍ତମାନ ଯୋଉ ଭଳିଆ ବାଂଲାଦେଶର ନିଜର ଅର୍ଥନୀତି ଦୁର୍ବଳ ହେଇଯାଇଛି ଏବଂ ସେମାନେ ଭାରତ ଉପରେ ଡିପେଣ୍ଡାଣ୍ଟ। ଭାରତକୁ ଅଣଦେଖା କରିକିରି ତାଙ୍କର ଅର୍ଥନୀତି ବେଶୀ ଦିନ ଚଳିପାରିବନି। ତେଣୁ ଭାରତ ତାଙ୍କ ଉପରେ ଅର୍ଥନୈତିକ ଏବଂ ଡିପ୍ଲୋମାଟିକ ଏବଂ ଅନ୍ୟ ପ୍ରକାର ପ୍ରେସର, ଇଣ୍ଟରନ୍ୟାସନାଲ ପ୍ରେସର ତାଙ୍କ ଉପରେ ଭାରତ ପକାଇବ। ଭାରତର ୟୁରୋପ ସହିତ ଯୋଉଭଳିଆ ଭଲ ସମ୍ପର୍କ ରହିଛି, ଭାରତର ରଷିଆ ସହିତ ଯୋଉଭଳିଆ ସମ୍ପର୍କ ରହିଛି ଏବଂ ବର୍ତ୍ତମାନ ଅବଶ୍ୟ ଭାରତ ଏବଂ ଆମେରିକାର ସମ୍ପର୍କ ଟିକେ ଖରାପ ହେଇଛି, କିନ୍ତୁ ମୁଁ ବ୍ୟକ୍ତିଗତ ଭାବରେ ଭାବୁଛି ଯେ ଭାରତ ଆମେରିକାର ସମ୍ପର୍କ ଭଲ ହେବାକୁ ଯାଉଛି ଏବଂ ବୋଧହୁଏ ଆଉ 3-4 ମାସ ଭିତରେ ଟ୍ରମ୍ପଙ୍କ ସହିତ ଅନ୍ତ ବେଟର ସମ୍ପର୍କ ହେଇଯିବ। ଭାରତ ଏଇ ସବୁ ଜିନିଷ ଗୁଡାକୁ ଲିଭରେଜ କରିକିରି ବର୍ତ୍ତମାନ ବାଂଲାଦେଶ ଉପରେ ଅଧିକ ଚାପ ପ୍ରୟୋଗ କରିବ ଏବଂ ୟୁନୁସ ସରକାର ଯେମିତି ହେଲେ ବି ଇଣ୍ଟରନ୍ୟାସନାଲ ପ୍ରେସର ବଳରେ ୟୁନୁସ ସରକାର ବାଂଲାଦେଶରେ ନିର୍ବାଚନ କରିବାକୁ ବାଧ୍ୟ ହେବେ। ଯେତେବେଳେ ନିର୍ବାଚନ କରିବେ ଏବଂ ଯୋଉ ପ୍ରତିନିଧି ଆସିବେ, ଅନ୍ତତଃ ସିଏ ଆକାଉଣ୍ଟେବଲ ରହିବେ ଏବଂ ତାଙ୍କଠାରୁ ଭାରତ ଗୋଟେ ବେଟର ଡିଲ୍ ଆଶା କରିବ। କିନ୍ତୁ ଯୋଉ ପର୍ଯ୍ୟନ୍ତ ଏଇ ୟୁନୁସ ସରକାର, ଯାହାଙ୍କ ପଛରେ ଜନତା ନାହାନ୍ତି ବା ଯିଏ ନିର୍ବାଚିତ ନୁହନ୍ତି, ତାହେଲେ ସିଏ ପାକିସ୍ତାନ ଏବଂ ଆମେରିକାର ନୈତିକ ବା ଆର୍ଥିକ କିମ୍ବା ମୋରାଲ ସପୋର୍ଟ ହଉ, ଡିପ୍ଲୋମାଟିକ ସପୋର୍ଟ ହଉ ବା ଫାଇନାନ୍ସିଆଲ ସପୋର୍ଟରେ ଶାସନ କରୁଛନ୍ତି, ସିଏ ଯୋଉ ପର୍ଯ୍ୟନ୍ତ ରହିଛନ୍ତି, ତାଙ୍କ ଉପରେ ଜମାତି ଇସଲାମୀ ଆଉ ଅନ୍ୟ ଫଣ୍ଡାମେଣ୍ଟାଲିଷ୍ଟ ଗ୍ରୁପ ସେମାନେ ତାଙ୍କ ଉପରେ ପ୍ରେସର ପକେଇ ଚାଲିଥିବେ ଏବଂ ଯେହେତୁ ତାଙ୍କର ନିଜର ବୈଧତା ନାହିଁ, ସିଏ ଏମାନଙ୍କ ଚାପରେ ଆସିବା ପାଇଁ ବାଧ୍ୟ। ତେଣୁ ସିଏ ଯେଉଁ ପର୍ଯ୍ୟନ୍ତ ସରକାର ରହିଛନ୍ତି, ସେ ପର୍ଯ୍ୟନ୍ତ ଭାରତ ବିରୋଧୀ ଆଭିମୁଖ୍ୟ ସେଠାରେ ବଜାୟ ରହିବ। ବର୍ତ୍ତମାନ ଭାରତ ପକ୍ଷର କାମ ହେଲା ଯେ ଇଣ୍ଟରନ୍ୟାସନାଲି ହଉ, ଫାଇନାନ୍ସିଆଲି ହଉ, ଡିପ୍ଲୋମାଟିକାଲି ହଉ ଏବଂ ଅନ୍ୟ ସବୁ ସ୍ତରର ଚାପ ବାଂଲାଦେଶ ଉପରେ ପକେଇବ, ସୋ that ସେଠାରେ ନିର୍ବାଚନ ସୁରୁଖୁରୁରେ ହେବ ଏବଂ ଲୋକଙ୍କୁ ପ୍ରତିନିଧିତ୍ୱ କରୁଥିବା ଗୋଟେ ସରକାର, ସେ ବିଏନପି ହୁଅନ୍ତୁ ବା ଆଉ ଯେ କେହି ହୁଅନ୍ତୁ, ସେ ଶାସନକୁ ଆସିବା ଦରକାର। ଆଜି ମଧ୍ୟ ଏବେ ଏପରିକି କହିଛି ଯେ ଆୱାମୀ ଲିଗ, ଯାହାକୁ ବର୍ତ୍ତମାନ ସେମାନେ ବ୍ୟାନ୍ କରିଦେଇଛନ୍ତି, ଅର୍ଥାତ୍ ଶେଖ ହସିନାଙ୍କ ପାର୍ଟି, ତାକୁ ହୁଏତ ୟୁନୁସ ସରକାର ଯଦି ରହିବେ ତାହେଲେ ତାକୁ ନିର୍ବାଚନରେ ପାର୍ଟିସିପେଟ୍ କରିବାକୁ ସୁଯୋଗ ନ ଦେଇପାରନ୍ତି। କିନ୍ତୁ ଏଇଟା ଗୋଟେ ନିହାତି ବଡ଼ ଧକ୍କା ହବ। ଆୱାମୀ ଲିଗ ଯାହା ହେଲେ ବି ସେଠାରେ ଗୋଟେ ଏଷ୍ଟାବ୍ଲିଶ ପାର୍ଟି ଏବଂ ତା ପଛରେ ଯଥେଷ୍ଟ ଜନସମର୍ଥନ ରହିଛି। ସେମାନେ ବର୍ତ୍ତମାନ ୟୁନୁସ କିମ୍ବା ତାଙ୍କର ଏଇ ଯୋଉ ଫଣ୍ଡାମେଣ୍ଟାଲିଷ୍ଟ ଜମାତେ ଇସଲାମୀ ଆଉ ସେଇ ମୌଳିକବାଦୀ ମୌଲାନା ମୋଲ୍ଲାମାନଙ୍କର ଡରରେ ଆୱାମୀ ଲିଗକୁ ଦବେଇକି ରଖିଛନ୍ତି। କିନ୍ତୁ ଆୱାମୀ ଲିଗ ମଧ୍ୟ ଗୋଟେ ମେଜର ପ୍ଲେୟାର ଏବଂ ତାକୁ ମଧ୍ୟ ଇଲେକ୍ସନରେ ସୁଯୋଗ ଦେବା ଉଚିତ। ବର୍ତ୍ତମାନ ବିଏନପି, ଯୋଉ ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି, ଯାହାଙ୍କର ଖାଲିଦା ଜିଆ, ତାଙ୍କର ଅବସ୍ଥା ଖରାପ।
ବିଲକୁଲ ସାର୍, ଯେମିତି ଆପଣ ସୂଚନା ଦେଉଛନ୍ତି, ଇଏ ଏକ ପ୍ରକାର ଯେଉଁଭଳି ତିକ୍ତତା ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି, ହୁଏତ ତାକୁ ବର୍ତ୍ତମାନ ସମୟରେ ପ୍ରେଡିକ୍ଟ କରିବା କାହା ପକ୍ଷରେ ବି ସମ୍ଭବ ନୁହେଁ, କିନ୍ତୁ ପରବର୍ତ୍ତୀ ସମୟରେ ଭାରତର ଆଭିମୁଖ୍ୟ କ'ଣ ରହୁଛି ତାପରେ ନିହାତି ଭାବରେ ସମସ୍ତଙ୍କ ନଜର ହେବ। ଧନ୍ୟବାଦ ସାର୍।